ବିରୋଧୀ କ'ଣ କହିବେ? ଆପଣ କଂଗ୍ରେସ ଦୀର୍ଘ ଦିନ ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ରହିଲା, କେଉଁ ଭଳିଆ ଶାସନ ଚଲାଉଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିନାହାନ୍ତି? ବିଜୁ ଜନତା ଦଳ 24 ବର୍ଷ ଭିତରେ କ'ଣ କରିଛି ଜାଣିନାହାନ୍ତି? ତାଙ୍କର ମନ୍ତ୍ରୀମାନେ କ'ଣ କରୁଥିଲେ, ଗମ୍ଭୀର ଆରୋପରେ କିଭଳି ଭାବରେ ତାଙ୍କର ନାଁରେ ଥିଲା ଜାଣିନାହାନ୍ତି? କ'ଣ ଆକ୍ସନ୍ ନେଇଥିଲେ ସେ ଜାଣିନାହାନ୍ତି? ଏବଂ ଏବେ ବି ମୁଁ ଆପଣଙ୍କୁ କହୁଛି, ଯେଉଁ ଭଳିଆ ତାଙ୍କର ପିସିସି ସଭାପତିଙ୍କଠୁ ନେଇକି ତାଙ୍କର କର୍ମୀମାନଙ୍କର ଯେଉଁ ଭଳିଆ ଜନସାଧାରଣରେ ଆଚରଣ ଉଚ୍ଚାରଣ ଅଛି, ଇଏ ଗୋଟିଏ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୃଷ୍ଟି କଲା ଭଳିଆ ଲୋକଙ୍କର ନା ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାନୁଥିବା ଲୋକଙ୍କର? ତେଣୁ ଯେଉଁମାନେ କହୁଛନ୍ତି, ଦୀର୍ଘ ଦିନ ଓଡ଼ିଶାବାସୀ ତାଙ୍କୁ ଦେଖି ସାରିଛନ୍ତି ଯେ କେଉଁ ଭଳିଆ ସେମାନେ କରିଛନ୍ତି। ଏବେ ତ ଇଏ ବର୍ଷେ ଭିତରେ ଗୋଟେ କେଉଁଠି କାମ, ଗୋଟେ କେଉଁଠି ଅପରାଧ ଘଟିଲେ ତୁରନ୍ତ ଗିରଫ କରିବାର, ତୁରନ୍ତ ଅପରାଧୀକୁ ନେବାର, କୌଣସି ସାଲିସ ନ କରିକି, ଏଭଳିଆ ସରକାର କେବେ ଦେଖିଥିଲେ? ସେ ପରା ତାଙ୍କର ମନ୍ତ୍ରୀଙ୍କୁ କୁଣ୍ଢେଇକି ବସୁଥିଲେ ନବୀନ ବାବୁ। ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରରେ, କଂଗ୍ରେସ ଅମଳରେ କ'ଣ ହେଉଥିଲା ଓଡ଼ିଶା ଲୋକ ଭୁଲି ନାହାନ୍ତି। ତେଣୁ ସେ କଥା ଯେତେବେଳେ ଆଲୋଚନାକୁ ଆସିବ, ନିଶ୍ଚିତ ଭାବରେ ସବୁ କଥା ଖୋଲାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।